ମୀନା କହୁଛନ୍ତି, ଡିସିପି ଜଗମୋହନ ମୀନା କହୁଛନ୍ତି ଯେ ସେ ପୋଲିସ କର୍ମଚାରୀକୁ ପୁରସ୍କାର ଦେବା କଥା, ସେ କୁଆଡ଼େ ଡିସିପ୍ଲିନ କରିଦେଲେ। ତାଙ୍କରି ସାମ୍ନାରେ ଗୋଟେ ଲୋକଟେ ମଲା, କୌଣସି SOS କାମ କଲା ନାହିଁ, ସାମ୍ନାରେ ତାକୁ ପଶୁ ଭଳିଆ ବ୍ୟବହାର କରାଯାଉଛି, କିନ୍ତୁ ଜଗମୋହନ ମୀନା କହୁଛନ୍ତି ତାକୁ ପୁରସ୍କାର କରାଯାଉ। ଏ ଘଟଣା ଅନେକ କିଛି ପ୍ରଶ୍ନ ଉଠାଉଛି, କିନ୍ତୁ ସରକାର ଭାବୁଛନ୍ତି ବୋଧହୁଏ ଏଇଟା ହିଁ ସବୁଠାରୁ ସହଜ ଆଉ ସବୁଠାରୁ ସୁନ୍ଦର ରାସ୍ତା। ଆମେ ପ୍ରତିକ୍ରିୟା ଦବୁ ନାହିଁ, ଆମେ କାହା କଥା ଶୁଣିବୁ ନାହିଁ, ଆମେ କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବୁ ନାହିଁ। ଭରତପୁର ଘଟଣାରେ ପୋଲିସ ସଂଘ ଯେଭଳି ଭାବରେ ସରକାରଙ୍କୁ ନାଲି ଆଖି ଦେଖେଇଲେ, ସେବେଠାରୁ ମୋହନ ମାଝୀଙ୍କ ସରକାର ଏଭଳି ଡରି ଯାଇଛନ୍ତି ଯେ ପୋଲିସ ଯାହା ବି କରୁ, ପୋଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଡିସିପି ଏଇଭଳି କେୟାରଲେସ୍ ଷ୍ଟେଟମେଣ୍ଟ ଦଉଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉନି ତାଙ୍କ ବିରୁଦ୍ଧରେ। କ'ଣ ପାଇଁ ଏ ଷ୍ଟେଟମେଣ୍ଟ ଦେଲେ? କ'ଣ ଭାବିକି ଏ ଷ୍ଟେଟମେଣ୍ଟ ଦେଲେ? ପୋଲିସ ଉପସ୍ଥିତିରେ ଜଣକୁ ମାଡ଼ ମାରିକି ସେ ମରିଗଲା, ତାରିଙ୍କରି ଉପସ୍ଥିତିରେ ଏତିକି କାମ ହେଲା, ପୋଲିସ ତାକୁ ଅଟକେଇ ପାରିଲେ ନାହିଁ, ପଶୁ ଭଳିଆ ବୁହା ହଉଛି କହିଲେ କି କୁଆଡ଼େ ଚୁପ୍ କରିଦେଇଥିଲେ। ଯଦି ଫ୍ରେମ୍ ବାଇ ଫ୍ରେମ୍ ଭିଡ଼ିଓ ଦେଖେଇବେ, ପୋଲିସର ଏଭଳି ଚିତ୍ର ଚେହେରା ସାମ୍ନାକୁ ଆସିବ, ଏ ଖୁରାନିଆ ବି ମୁହଁ ଦେଖେଇ ପାରିବେ ନାହିଁ।